Hello and welcome to all the aspirants, ଯେଉଁମାନେ ବି ଷ୍ଟେଟ୍ PCS ହେଉ କି ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ରେଲୱେ ହେଉ, SSC, banking. ତ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ଆମର ଭାଇଟାଲ୍ ରୋଲ୍ ପ୍ଲେ କରେ, କାହିଁକିନା ଏଇଟା ଆପଣଙ୍କର ଡିସାଇଡ଼ିଂ ଫ୍ୟାକ୍ଟର ହେଇଯାଏ ଆଉ ଏଇଟାରେ ହିଁ ଲୋକଙ୍କର କଟ୍ ଅଫ୍ ଡିସାଇଡ଼୍ ହୁଏ। ତ ଆମେ ରେଗୁଲାର ପ୍ରୟାସ କରୁଥିଲୁ ଯେ ଆପଣଙ୍କ ପାଇଁ ଆଣିକି ପହଞ୍ଚେଇ ଦେବୁ ଡେଲି କରେଣ୍ଟ ଆଫେୟାର୍ସ, ଯେଉଁ ପ୍ରତିଦିନର କରେଣ୍ଟ ଆଫେୟାର୍ସ। ଆଉ ଲୋକଙ୍କର ବହୁତ ସାରା ଡିମାଣ୍ଡ ଥିଲା କି ଏଇଟା ଓଡ଼ିଆ ଲାଙ୍ଗୁଏଜରେ କରାହଉ। ତ ଆମେ ସେ ଓଡ଼ିଆ ଲାଙ୍ଗୁଏଜ ୱିଥ୍ ଇଂଲିଶ ଟାଇଟେଲ୍ ନେଇକି ଆସୁଛୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ, କେଉଁ ଦିନ ବିଶ୍ୱ କର୍କଟ ଦିବସ ରୂପେ ପାଳନ କରାଯାଇଛି? ୱାର୍ଲଡ କ୍ୟାନ୍ସର ଡେ କେଉଁ ଦିନ ପାଳନ କରାଯାଇଛି? ତ ଅପସନ୍ ଦେଖନ୍ତୁ, 2 ଫେବୃଆରୀ, 3 ଫେବୃଆରୀ ନା 4 ଫେବୃଆରୀ ନା 5 ଫେବୃଆରୀ। ତ ଏହାର ସଠିକ୍ ଉତ୍ତର ହେଉଛି 4 ଫେବୃଆରୀ। 4 ଫେବୃଆରୀ ଆମେ ୱାର୍ଲଡ କ୍ୟାନ୍ସର ଡେ ବା କର୍କଟ ଦିବସ ପାଳନ ହୁଏ। ନେକ୍ସଟ ହେଲା, ନିକଟରେ ରକ୍ଷକ ଏକ ସନ୍ଧ୍ୟା ପୋଲିସମାନଙ୍କ ପାଇଁ କାର୍ଯ୍ୟକ୍ରମ କାହା ଦ୍ୱାରା ଆୟୋଜିତ ହୋଇଛି? ରକ୍ଷକ One Evening with Policeman program has been organized by which city? ଏଇଟା ଗୁଜରାଟର ଚାରିଟି ସିଟି ଥିଲା, ସୁରଟ, ଗାନ୍ଧୀନଗର, ଅହମ୍ମଦାବାଦ ନା ମୋରବି। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅହମ୍ମଦାବାଦ। ଅହମ୍ମଦାବାଦରେ ଆୟୋଜନ ହେଇଥିଲା ରକ୍ଷକ One Evening with Policeman program। ତ ଚାଲନ୍ତୁ ଆମେ ଗୁଜରାଟର ମ୍ୟାପ୍ ଦେଖିଦେବା। ତ ଆମେ ଯଦି ଗୁଜରାଟର ମ୍ୟାପ୍ ଦେଖିବା ଏଠି, ତ ଆମେ ଯଦି ଏଠି ଗୁଜରାଟର ମ୍ୟାପ୍ ଦେଖିବା, ଆପଣମାନେ ଏଠି ଦେଖିପାରୁଥିବେ ଗୁଜରାଟ। ଗୁଜରାଟ କେଉଁ କେଉଁ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି, ଆପଣମାନେ ଟିକେ ଦେଖିଦେବେ, କାହିଁକିନା ଥରେ ଥରେ ଏଇଟା କ୍ୱେଶ୍ଚନ୍ ଆସିଯାଉଛି। ଗୁଜରାଟ ଦେଖନ୍ତୁ, ତାର ସାଉଥ ଇଷ୍ଟରେ କିଏ ଅଛି? ମହାରାଷ୍ଟ୍ର ଅଛି। ତାପରେ ତାର ଇଷ୍ଟର୍ଣ୍ଣ ପାର୍ଟରେ କିଏ ଅଛି ଆପଣଙ୍କର? ଏଇଟା ମଧ୍ୟପ୍ରଦେଶ। ତାପରେ ନର୍ଥ ସାଇଡ଼୍ରେ ଅଛି ଏଇଟା ଆପଣଙ୍କର ରାଜସ୍ଥାନରେ। ତ ଗୁଜରାଟ ତିନିଟି ଷ୍ଟେଟ୍କୁ ବର୍ଡ଼ର ଟଚ୍ କରୁଛି। ଗୋଟେ ହେଲା ରାଜସ୍ଥାନ ନର୍ଦର୍ନ ଷ୍ଟେଟ୍ରେ, ନର୍ଦର୍ନ ଷ୍ଟେଟ୍, ତାପରେ ଇଷ୍ଟ ସାଇଡ଼୍ରେ ହେଉଛି ମଧ୍ୟପ୍ରଦେଶ ଏବଂ ସାଉଥ ଇଷ୍ଟରେ ରହୁଛି ଆପଣଙ୍କର ମହାରାଷ୍ଟ୍ର। ଏ ତିନୋଟି ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି। ଯଦି ଇଣ୍ଟରନ୍ୟାସନାଲ୍ ପଚରାଯାଏ, ତ ଏଇଟା ଏଇ ଯେଉଁ ଦେଖନ୍ତୁ ଗଲ୍ଫ ଅଫ୍ କଚ୍ ଅଛି, ଗଲ୍ଫ ଅଫ୍ କଚ୍ର ଏପଟେ ଆପଣଙ୍କର ପାକିସ୍ତାନ। ତ ଯଦି ଇଣ୍ଟରନ୍ୟାସନାଲ୍ ବର୍ଡ଼ର, ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି କାହା ସହିତ ସେୟାର କରୁଛି, ତ ଆପଣମାନେ ଇଜିଲି ତାକୁ ଇଏ କରିପାରିବେ। ଏଇଟା ପାକିସ୍ତାନ ସହିତ, କେବଳ ପାକିସ୍ତାନ ସହିତ ବର୍ଡ଼ର ସେୟାର କରୁଛି। ଏଇଟା ଦେଖିପାରୁଥିବେ ଗଲ୍ଫ ଅଫ୍ କଚ୍, ଏଇଟା ହେଲା ଆରବିଆନ୍ ସି, ଏଇଟା ଆରବିଆନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ପ୍ରତି ଭାରତର ପ୍ରଥମ ସବୁଜ ଶକ୍ତି ଆଧାରିତ ସୋଲାର କେଉଁ ରାଜ୍ୟରେ ପ୍ୟାନେଲ କାରଖାନା ପ୍ରତିଷ୍ଠା କରିବ? ସୋଲାର ପ୍ୟାନେଲ ଯେଉଁ କେଉଁ ଷ୍ଟେଟ୍ରେ ପ୍ୟାନେଲ କାରଖାନା ତାର ପ୍ରତିଷ୍ଠା ହେବ? ଅପସନ୍ ଏ ହରିୟାଣା, 2 ହେଉଛି ମଧ୍ୟପ୍ରଦେଶ, ନା 3 ଉତ୍ତରାଖଣ୍ଡ, ନା 4 ହେଲା ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ସୋଲାର ପ୍ୟାନେଲର କାରଖାନା ପ୍ରତିଷ୍ଠିତ, ମାନେ ପ୍ରତିଷ୍ଠା କରାଯିବ ଏଟାକୁ। ଆଉ ତାପରେ କିଛି ଉତ୍ତରାଖଣ୍ଡ ବିଷୟରେ ଦେଖିଦେବା। ତ ଉତ୍ତରାଖଣ୍ଡ ବିଷୟରେ ଆମେ କିଛି ତଥ୍ୟ ସଂଗ୍ରହ କରିନେବା। ଉତ୍ତରାଖଣ୍ଡ ରିସେଣ୍ଟ କେବେ Uttarakhand government has decided to abolish the revenue police system. Revenue police ସିଷ୍ଟମକୁ ଏବଲିଶ କରିବା ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନିଷ୍ପତ୍ତି ନେଇଛି। ରାଜସ୍ୱ ପୋଲିସ ବ୍ୟବସ୍ଥାକୁ ରଦ୍ଦ କରିବା ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ନୁହେଁ, ଆକ୍ଚୁଆଲି ଏଇଟା ଉତ୍ତରାଖଣ୍ଡ ହେବ। ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ନେଇଛନ୍ତି। ତାପରେ ହେଉଛି ସେକେଣ୍ଡ ନ୍ୟୁଜ୍ ଗୋଟେ ଥିଲା, Uttarakhand Tableau has won the first prize in 74th Republic Day RD parade। ଯେଉଁ 74ତମ RD ପ୍ୟାରେଡ଼ରେ ଫାର୍ଷ୍ଟ ଟାଇମ୍ ଟାବ୍ଲୁ ଯେଉଁ ଥିଲା, ଟାବ୍ଲୁ, ଏ ଟାବ୍ଲୁ କିଏ ଫାର୍ଷ୍ଟ ଜିତିଛି ନା ଉତ୍ତରାଖଣ୍ଡର କଣ୍ଟିଜେଣ୍ଟଟା ଜିତିଛି RD ପ୍ୟାରେଡ଼ରେ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ପଚାରିଦେବ। ତାପରେ Chief Minister of Uttarakhand inaugurated Lakhpati Didi Mela. Lakhpati Didi ମେଳା, ଯେଉଁ ଲାଖପତି ଦିଦି ମେଳା, ଏ ମେଳାର ଉଦ୍ଦେଶ୍ୟ କ'ଣ ଥିଲା ନା 2025 ମସିହା ସୁଦ୍ଧା ସମସ୍ତ ଯେଉଁ SHG ଗ୍ରୁପର ମହିଳା ସମସ୍ତଙ୍କର ଇନକମ୍ 1 ଲାଖ ପାର ମନ୍ଥ ହେବ। ତ ଏଇଟା ଟାର୍ଗେଟକୁ ନେଇକି ସେ ଲାଖପତି ଦିଦି ମେଳା ଆୟୋଜନ କରିଛି ଉତ୍ତରାଖଣ୍ଡର CM। ଆଉ ପିଲାମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଉତ୍ତରାଖଣ୍ଡରେ ଏବେ CM କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି। ରିସେଣ୍ଟଲି ଏବେ ସେ ନିର୍ବାଚିତ ହେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ପ୍ରତି କେଉଁ ଦେଶ ବ୍ରିଟିଶ ରାଜତନ୍ତ୍ରର ଚିତ୍ର ବ୍ୟବହାର କରିଛି?
Recently, which country has used pictures of British monarchy on its currency? ନିଜର ଯେଉଁ କରେନ୍ସି ଅଛି, କରେନ୍ସିରେ ବ୍ରିଟିଶ ମୋନାର୍କିର ପିକ୍ଚରକୁ କିଏ, କେଉଁ କଣ୍ଟ୍ରି ଏଟା ମାନେ ଆଡପ୍ଟ କରିଛି? ଅପସନ୍ ଏ ଫ୍ରାନ୍ସ, ବି ଅଷ୍ଟ୍ରେଲିଆ, ତିନି ସ୍ପେନ୍ ନା ଡି ହେଲା ମାଲେସିଆ। ଏମାନଙ୍କ ଭିତରୁ କେଉଁ କଣ୍ଟ୍ରିଟା ଯିଏକି ତା ନିଜ କରେନ୍ସିରେ ବ୍ରିଟିଶ ମୋନାର୍କିର ଚିତ୍ରକୁ ଛାପିଛି? ତାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଏବେ ବ୍ରିଟିଶ ମୋନାର୍କିକୁ ନିଜ କରେନ୍ସିରେ ମାନେ ବ୍ୟବହାର କରିଛି। ତାପରେ ଅଷ୍ଟ୍ରେଲିଆର କିଛି ରିସେଣ୍ଟ ନ୍ୟୁଜ୍ ଦେଖିଦେବା। ୱାର୍ଲଡ ହେରିଟେଜ୍ ସାଇଟ୍ ଭାବରେ କାହାକୁ ଇଏ କରାହେଇଛି? ଅଷ୍ଟ୍ରେଲିଆର ଯେଉଁ Great Barrier Reef ଯେଉଁଟା ଅଛି, ତାକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ କରାହେଇଛି ରିସେଣ୍ଟଲି। ତାପରେ Indian news associated with Australia, Veena Nair, ଯିଏକି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ପୁରସ୍କାର ପାଇଛନ୍ତି ବୀଣା ନାୟର। ଚାଲନ୍ତୁ ଦେଖିଦେବା ଅଷ୍ଟ୍ରେଲିଆର ମ୍ୟାପ୍। ଯେଉଁ ଆପଣମାନଙ୍କୁ କହୁଥିଲି ଗ୍ରେଟ୍ ବ୍ୟାରିୟର ରିଫ୍, ଏଇଟାର ଲୋକେସନ୍ ଦେଖିପାରୁଥିବେ। ଏଇଟା ହେଲା ଗ୍ରେଟ୍ ବ୍ୟାରିୟର ରିଫ୍। ଏଇଟା କେଉଁଠି ଅଛି ଦେଖନ୍ତୁ, କୋରାଲ ସିରେ। କୋରାଲ ସିରେ ଆପଣଙ୍କର ଗ୍ରେଟ୍ ବ୍ୟାରିୟର ରିଫ୍ ଦେଖାଯାଏ। ତାପରେ ଏଇଟା ହେଲା ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ। ଆଉ ଅଷ୍ଟ୍ରେଲିଆ ତାସମାନିଆ ମଧ୍ୟରେ ଏଇଟା ଗୋଟେ ଅଛି, ଦେଖିବେ। ଏଟାକୁ କ'ଣ କି ପାସ୍ କୁହାଯାଏ, କମେଣ୍ଟ ବକ୍ସରେ ଜଣାନ୍ତୁ, ନଚେତ୍ ମୁଁ ଆପଣମାନଙ୍କୁ ପିନ୍ କମେଣ୍ଟରେ ଜଣେଇଦେବି। ତାପରେ ଆରାଫୁରା ସି ଦେଖନ୍ତୁ, ଅଷ୍ଟ୍ରେଲିଆ ନର୍ଦର୍ନ ସାଇଡ଼୍ରେ ଅଛି ଆରାଫୁରା ସି। ଏଇଟା ବି ମାନେ ବହୁତ ସମୟରେ ପଚାରିଦିଏ। ତାପରେ ଏଇଟା ହେଲା, ଏଇଟା ଦେଖନ୍ତୁ, ଏଇଟା ହେଲା ବର୍ନିଓ ଆଇଲାଣ୍ଡ। ବର୍ନିଓ ଆଇଲାଣ୍ଡ ଏଇଟା ବହୁତ ଥର କ୍ୱେଶ୍ଚନରେ ପଚାରିଛି। ତ ଏଇ ମ୍ୟାପ୍କୁ ସବୁବେଳେ ଟିକେ ମାର୍କ କରୁଥିବେ। ଏଇ ଯେଉଁ ଦେଖିବେ, ଏଇଟା ଗୋଟେ ତାସମାନିଆ ଆଉ ଅଷ୍ଟ୍ରେଲିଆକୁ ଡିଭାଇଡ଼ କରୁଛି କେଉଁ ଷ୍ଟ୍ରେଟ୍? ଏଇଟା କହିଦେଉଛି ଆପଣମାନଙ୍କୁ, ବ୍ରାସ୍ ଷ୍ଟ୍ରେଟ୍ ହେଲା, ବ୍ରାସ୍ ଷ୍ଟ୍ରେଟ୍। ଆଉ ତାପରେ ଅଷ୍ଟ୍ରେଲିଆର ପିଏମ୍ ଏବେ କିଏ ଅଛନ୍ତି? ଅଷ୍ଟ୍ରେଲିଆର ପିଏମ୍ ଅଛନ୍ତି ଏବେ ଆନ୍ଥୋନି ଆଲବାନିଜି। ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? କାନବେରା। ଆଉ କରେନ୍ସି ଅଷ୍ଟ୍ରେଲିଆନ ଡଲାର। ଏତିକି ଜିନିଷ ମନେ ରଖିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନିକଟରେ Indian National Car Racing Championship 2023, Indian National Car Racing Championship 2023ର ବିଜେତା କିଏ ହେଇଛନ୍ତି? ଅପସନ୍ ଏ ସିଦ୍ଧାର୍ଥ ଶର୍ମା, ବି ସାଇ ସଞ୍ଜୟ, ନା ମାଧବେନ୍ଦ୍ର ସିଂ, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ସାଇ ସଞ୍ଜୟ। ସାଇ ସଞ୍ଜୟ, ଯିଏକି ଏମ୍ଆର୍ଏଫ୍ର ଡ୍ରାଇଭର, ସିଏ ଜିତିଛନ୍ତି Indian National Car Racing Championship 2023। ଫଟୋରେ ଦେଖିପାରୁଥିବେ, ଇଏ ହେଲା ସାଇ ସଞ୍ଜୟ, ଯିଏକି ଏମ୍ଆର୍ଏଫ୍ ଗାଡ଼ି ଚଲାଉଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାଶୀନାଧୁନି ବିଶ୍ୱନାଥଙ୍କର ଦେହାନ୍ତ ହୋଇଛି, ସେ କିଏ ଥିଲେ? କାଶୀନାଧୁନି ବିଶ୍ୱନାଥ କିଏ ଥିଲେ? ଅପସନ୍ ଏ ଚଳଚ୍ଚିତ୍ର ନିର୍ମାତା, ବି ଗାୟକ, ସି ସାମ୍ବାଦିକ, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଚଳଚ୍ଚିତ୍ର ନିର୍ମାତା। ଏ ସାଉଥ ଫିଲ୍ମର ଜଣେ ଚଳଚ୍ଚିତ୍ର ନିର୍ମାତା ଥିଲେ, ଫିଲ୍ମ ମେକର। ଇଏ ଚିତ୍ରରେ ଦେଖିପାରୁଥିବେ, ଇଏ ହେଉଛନ୍ତି କାଶୀନାଧୁନି ବିଶ୍ୱନାଥ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିକଟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମେରୋ ରୁକ୍ ମେରୋ ଶାନ୍ତି ନାମକ ଏକ ଅଭିଯାନ ଆରମ୍ଭ କରିଛନ୍ତି? ମେରୋ ରୁକ୍ ମେରୋ ଶାନ୍ତି। ଅପସନ୍ ଏ ହେଲା ମହାରାଷ୍ଟ୍ର, ବି ରାଜସ୍ଥାନ, ସି ସିକିମ, ନା ଡି ହେଲା ମଧ୍ୟପ୍ରଦେଶ। କେଉଁ ଷ୍ଟେଟ୍ ଏଟା କରିଛି? ସଠିକ୍ ଉତ୍ତର ହେଉଛି ସିକିମ। ସିକିମ ଷ୍ଟେଟ୍ କରିଛି ମେରୋ ରୁକ୍ ମେରୋ ଶାନ୍ତି। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖିଦେବା ସିକିମ ବିଷୟରେ। Sikkim state has taken initiative of Amma Bahini scheme. Amma Bahini scheme ଯେଉଁଟାକି ସିକିମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଆମ୍ମା ବାହିନୀ ଯୋଜନାର ପଦକ୍ଷେପ ନେଇଛନ୍ତି। ତାପରେ ସେକେଣ୍ଡ ନ୍ୟୁଜ୍ କ'ଣ ହେଲା? Former CM of Sikkim ବିବି ଗୁରୁଙ୍ଗ, ବିବି ଗୁରୁଙ୍ଗ ଯିଏ ଯାହାଙ୍କର ନିଧନ ହେଇଯାଇଛି ଏବେ ରିସେଣ୍ଟଲି। ତାପରେ ଥାର୍ଡ଼ ନ୍ୟୁଜ୍ କ'ଣ ଥିଲା? Sikkim Foundation Day has been celebrated on 16 May. 16 ମେରେ ସିକିମର ସ୍ଥାପନା ଦିବସ ପାଳନ କରାଯାଏ। ତାପରେ ବହୁତ ସମୟରେ ପଚାରେ, ୟାର ସିଏମ୍ ଗଭର୍ଣ୍ଣର କିଏ? ସିକିମର ସିଏମ୍ ଅଛନ୍ତି ପ୍ରେମ ସିଂ ତମାମ, ପ୍ରେମ ସିଂ ତମାମ। ଆଉ ଗଭର୍ଣ୍ଣର ଅଛନ୍ତି କିଏ ନା ଗଙ୍ଗା ପ୍ରସାଦ। ତ ଏ ଥିଲା ମାନେ ସିକିମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା ଆଜିକାର କରେଣ୍ଟ ଆଫେୟାର୍ସ।
ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଆମେ ଏଥିରେ ଦେଖନ୍ତୁ କରେଣ୍ଟ ଆଫେୟାର୍ସ ତା ସହିତ ଆସୋସିଏଟ୍ କରିକି ଆମେ ଯେଉଁ ଷ୍ଟାଟିକ୍ ପୋର୍ସନ୍ କଭର୍ କରୁଛୁ, ତା ସହିତ ଯେଉଁଠି ବି ମ୍ୟାପ୍ର ଆବଶ୍ୟକତା ପଡ଼ୁଛି, ମ୍ୟାପ୍ ବି ୟୁଜ୍ କରିକି ଆମେ ଭିଡ଼ିଓଟି ଆପଣଙ୍କୁ ମାନେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ, ତାକି ଆପଣମାନଙ୍କ ପାଇଁ ପଢ଼ିବାରେ ସହଜ ହେବ। ତ ଏ ଥିଲା ଆଜିର ଭିଡ଼ିଓ। Thank you.